ନମସ୍କାର, welcome friends, ଆମର channel, YouTube channel KNS Family Blog ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ନ୍ୟୁ ଏପିସୋଡ଼ରେ ଆମର ସ୍ପେଶାଲ ଡେ, ଆଜି ହେଉଛି ରବିବାର। ଏଇ ରବିବାର ଦିନ ମୁଁ ଆପଣଙ୍କୁ ଆଣିଛି ଗୋଟେ ନୂଆ ସ୍ପେଶାଲ ବ୍ରେକଫାଷ୍ଟ ରେସିପି। ତାହେଲେ ଆପଣମାନେ ଦେଖନ୍ତୁ ଏଇ ରେସିପି ଆଉ କେମିତି ଲାଗିଲା ମୋତେ ଜଣେଇବେ। ହଁ ସାଙ୍ଗମାନେ, ଦେଖିସାରି ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ ବି କରିଦେବେ। ସାଙ୍ଗମାନେ, ଚାଲନ୍ତୁ ଯିବା ଆଉ କରିବା ଆମର ସେଇ ରେସିପି, ମାନେ ଆଜିର ସ୍ପେଶାଲ ବ୍ରେକଫାଷ୍ଟଟା କ'ଣ। ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ରୋଷେଇ କରିବା। ପ୍ରଥମେ କିଛି ପନିର ନେଇ ଭଲ ଭାବରେ କୋରିଦେବେ। ଏହାପରେ ପିଆଜକୁ ଛୋଟ ଛୋଟ କାଟିଦେବେ। ଏହାପରେ ଧନିଆ ପତ୍ର ଛୋଟ ଛୋଟ କରି କାଟିଦେବେ। ତାପରେ କଞ୍ଚାମରିଚ ବି ଛୋଟ ଛୋଟ କରି କାଟିଦେବେ। ଦେଖନ୍ତୁ, ପନିରକୁ ଭଲ ଭାବରେ କୋରାହେଇଛି। ଏହାପରେ ଦେଖନ୍ତୁ କ'ଣ କ'ଣ ଜିନିଷ। ପ୍ରଥମେ କୋରା ହେଇଥିବା ପନିରକୁ ଗୋଟେ ପାତ୍ରରେ ସେଇଠି ଢାଳି ଦେବେ। ଏହାପରେ କିଛି ମଇଦା ସେଇଠି ପକାଇଦେବେ। ଏହାପରେ କିଛି ପିଆଜ କଟା ସେଇଠି ପକାଇଦେବେ। ଏହାପରେ ଧନିଆ ପତ୍ର ମଧ୍ୟ କିଛି ସେଇଠି ପକାଇଦେବେ। ଏହାପରେ ଅଦା ରସୁଣ ପେଷ୍ଟ ସେଇଠି ପକାଇଦେବେ। ଏହାପରେ ଲୁଣ ପକାଇଦେବେ। ଲୁଣ 2 ଚାମଚ ନିଆହେଇଛି। ଅଦା ରସୁଣ ପେଷ୍ଟ ମଧ୍ୟ 2 ଚାମଚ ନିଆଯାଇଛି। ଅଦା ରସୁଣ ପେଷ୍ଟ ସେଠି ମିଶାଇ ଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମିଶା ଯାଉଛି। ତାକୁ ଠିକ୍ ଭାବରେ ଗୋଳେଇ ଦେବା। ତାପରେ ତେଲ ଟିକେ ପକାଇ ଛୋଟ ଛୋଟ ଟିକେ ଟିକେ, ମାନେ ଛୋଟ ଛୋଟ ପିଠା ଟାଇପ୍ର, ବିସ୍କୁଟ ଟାଇପ୍ର କରି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ତାପରେ ଆମେ ଗ୍ୟାସ୍ରେ ନେଇ ଗୋଟେ ତାବା, ସେଇଠି ତେଲ ଟିକେ ପକାଇ ସେଇ ବିସ୍କୁଟ ଗୁଡ଼ାକ, ପନିର କାବାବ ବିସ୍କୁଟ, କାଜୁ ବିସ୍କୁଟ ଗୁଡ଼ାକ ସେଇଠି ପକାଇଦେବା। ପକାଇ ସାରିଲା ପରେ ଓଲଟି ଦେବା। ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ। 5 ମିନିଟ୍ ରଖିବେ, 5 ମିନିଟ୍ ପରେ ଓଲଟି ଦେବେ। ଦେଖନ୍ତୁ କେମିତି କରାହେଉଛି, ଦେଖନ୍ତୁ। ଏହାପରେ ହେଇସାରିଲା ପରେ ବ୍ରାଉନ୍ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍। ତାପରେ ଆମେ ଗୋଟେ ଜାଗାରେ ତାକୁ କାଢ଼ି ରଖିଦେବା। ଆପଣ ଚାହିଁଲେ ଏମିତି ଖାଲିରେ ବି ଖାଇପାରିବେ। ଦେଖନ୍ତୁ, ଖାଲିରେ ବି ଖାଇପାରିବେ। କାଜୁ ପନିର କାବାବ ଖାଲିରେ ବି ଆପଣ ଖାଇପାରିବେ। କାଜୁ ପନିର କାବାବ ଦେଖନ୍ତୁ। ଯଦି ଆପଣ ଏହାକୁ କରି କରିବାକୁ, ମାନେ ତରକାରୀ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ କେମିତି କରାହୁଏ। ପ୍ରଥମେ ଗୋଟେ କଢ଼େଇରେ ତେଲ କିଛି ନେବା। ଏହାପରେ ପିଆଜ, ସେଥିରେ ଟିକେ ଟିକେ କଟା ହେଇଥିବା ପିଆଜକୁ ସେଇଠି ପକାଇଦେବା। ଏହାପରେ ଆପଣ କଞ୍ଚାମରିଚ, କଟା ହେଇଥିବା ଛୋଟ ଛୋଟ କଞ୍ଚାମରିଚ ବି ପକାଇଦେବେ। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ, ଛୋଟ ଚାମଚରେ 2 ଚାମଚ ନେଇଯିବେ। ଦେଖନ୍ତୁ, ତାକୁ ବ୍ରାଉନେସ୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ଏହାପରେ ଧନିଆ ଗୁଣ୍ଡ ଛୋଟ ଚାମଚ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଏହାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏହାପରେ ଲାଲ ମିର୍ଚ ଗୋଟେ ଚାମଚ, ଲାଲ ମିର୍ଚ ଗୋଟେ ଚାମଚ।
ତାପରେ କାଶ୍ମୀର ଚିଲି 1 ଚାମଚ ସେଠି ପକାଇ ଭଲ ଭାବରେ କଷିବା ତାକୁ। କାଶ୍ମୀର ଚିଲି ପକାଇଲେ ଭଲ କଲର୍ ଆସେ। ଏହାପରେ ଛୋଟ ଛୋଟ କଟାଇଥିବା ଟମାଟୋ ଗୁଡ଼ିକୁ ସେଠି ପକାଇଦେବା। ଦେଖନ୍ତୁ କେମିତି କରାଯାଉଛି, ଦେଖନ୍ତୁ। ଏହାପରେ ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ସେଠି ପକାଇଦେବା। ଏଠି ଛୋଟ ଚାମଚ 2 ଚାମଚରେ 2 ଚାମଚ ଲୁଣ ପକାଯାଇଛି। ଭଲ ଭାବରେ ଦେଖନ୍ତୁ। ଏହାପରେ ଆମର ମସଲା ପାଉଡ଼ର, ମାନେ ମୁଁ ମିଟ୍ ମସଲା ଯେଉଁଟା ପକାଇଛି, ଭଲ ସେଣ୍ଟେଡ଼ ଆସିବ ବୋଲି। ଏହାପରେ କିଛି ପାଣି ପକାଇଦେବା, କାରଣ ଟମାଟୋଟି ଭଲ ଭାବରେ ସିଝିଯିବ ଆଉ ମିଳେଇଯିବ। ସେଥିପାଇଁ ଆପଣମାନେ ଟମାଟୋକୁ ପାଣିରେ କିଛି ସମୟ ରଖିବେ, ସେଟା ପୁରା କଷି ଆସିବ। ଦେଖନ୍ତୁ, ଏଇଟା ହେଉଛି କାଶ୍ମୀର ଚିଲି ପାଉଡ଼ର କଲର୍ ପାଇଁ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଟମାଟୋ ତ ଭଲ ଭାବରେ ହେଇ ଆସିଛି। ଏହାପରେ କ'ଣ କରିବେ ନା ପାଣି ପକାଇଦେବେ। ଯେତେ ପାଣି ଦରକାର ସେତିକି ପାଣି ପକାଇବେ। ମାନେ ଯେଉଁ ପନିର, କାଜୁ ପନିରର ବିସ୍କୁଟ ହେଇଛି, ସେ ବିସ୍କୁଟ ସେଇଠି ପକାଯିବ। ସେଇଠି ଦେଖନ୍ତୁ, ସେଇ ଅନୁପାତରେ ଆପଣ ପାଣି ପକାଇବେ। ପାଣି ଜଷ୍ଟ ଫୁଟିଲା ପରେ ସେଠି ଧନିଆ ପତ୍ର କିଛି ପକାଇଦେବେ। ଦେଖନ୍ତୁ କେମିତି ହେଉଛି, ଭଲ ଭାବରେ ଦେଖନ୍ତୁ। ତାକୁ 5 ମିନିଟ୍ ପାଇଁ ରଖିଦେବେ, ପୁଣି କାଢ଼ିଦେବେ। ଏହାପରେ କ'ଣ କରିବେ ନା ଗୋଟେ ଜାଗାରେ ତେଲ କିଛି ନେଇ ଆମ କଞ୍ଚା କାଜୁ ରଖାହେଇଥିଲା, କଞ୍ଚା କାଜୁକୁ ଭଲ ଭାବରେ ଭାଜିଦେବେ। ମୁଁ ଏଠି କଞ୍ଚା କାଜୁ ୟୁଜ୍ କରୁଛି, କାହିଁକିନା ଆଜିକାଲି ଟିକେ ଶସ୍ତାରେ କଞ୍ଚା କାଜୁ ମିଳୁଛି। ଏହାପରେ କ'ଣ କରିବି, ସେ କାଜୁ ଭଜା ହେଇଥିବା କାଜୁକୁ ମୁଁ ସେଇ କରି ଟମାଟୋ କରିରେ ପକାଇଦେଲି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ କଞ୍ଚା କାଜୁକୁ। ତାପରେ କିଛି ସମୟ ରଖିଲା ପରେ ମୁଁ ଯେଉଁ କାଜୁ ପନିର କବାବ ହେଇଛି, ସେଇ ଟମାଟୋ କରିରେ ମୁଁ ତାକୁ ଢାଳିଦେଲି। ଏ କବାବ ଟିକାରେ ମଧ୍ୟ କାଜୁ ପଡ଼ିଛି ଆଉ ଟମାଟୋ କରି ଯେଉଁଟା ଅଛି ସେ କରିରେ ମଧ୍ୟ କାଜୁ ପଡ଼ିଛି। କାଜୁ ଆଉ ପନିର। ଏହାପରେ କିଛି ଧନିଆ ପତ୍ର ଯଦି ଅଛି ଆପଣ ପକାଇବେ, ଜଷ୍ଟ ଟିକେ ପକାଇବେ। ଦେଖନ୍ତୁ କେମିତି ଅଛି, ଭଲ ଭାବରେ ଦେଖନ୍ତୁ। ଆମର ପ୍ରାୟ ହେଇ ଆସିଲାଣି। ଧନ୍ୟବାଦ, ରହୁଛି। ରେସିପି ତ ଦେଖିଲେ, କେମିତି ଲାଗିଲା ଆପଣ କମେଣ୍ଟରେ ଲେଖିବେ ଆଉ କହିବେ, ଜଣେଇବେ ମୋତେ। ଆଉ ଆଗାମୀ ଏପିସୋଡ଼ରେ କେମିତି ହେବ, କ'ଣ କଲେ ଭଲ ହେବ, ମୋତେ ଜଣେଇବେ, ନିଶ୍ଚିତ ଭାବରେ ଜଣେଇବେ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଗାମୀ ରବିବାର ଦିନ ମୁଁ କ'ଣ ବି ଗୋଟେ ରେସିପି ଆଣିବି, ଆପଣମାନେ କମେଣ୍ଟ କରନ୍ତୁ ମୋତେ। ରହୁଛି, ନମସ୍କାର।